ଅସାମାଜିକ ଲୋକମାନଙ୍କର ଗୋଚର ଜମିକୁ ଜବରଦଖଲ। ଭଦ୍ରକ ଜିଲ୍ଲା ଧାମନଗର ତହସିଲ ଅନ୍ତର୍ଗତ କୋଠାର ରାଜସ୍ୱ ଅଧୀନରେ ଥିବା ଶିବପୁର ରାଜସ୍ୱ ଗ୍ରାମର କମାରବନ୍ଧ ଗ୍ରାମର କିଛି ଅସାମାଜିକ ଲୋକ ଗ୍ରାମ ମଧ୍ୟରେ ଥିବା ଗୋଚର ଜମିକୁ ଜବରଦଖଲ କରୁଥିବାରୁ ଗ୍ରାମବାସୀମାନେ ଚାଷ ଜମିକୁ ଯିବା ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେବା ସହିତ ଗ୍ରାମରେ ଏକ ଅଙ୍ଗନବାଡ଼ି କେନ୍ଦ୍ର କରିବା ପାଇଁ ସରକାରଙ୍କ ତରଫରୁ 2013 ମସିହାରେ ଅର୍ଥ ମଞ୍ଜୁରୀ ହୋଇଥିଲେ ମଧ୍ୟ ଜାଗା ଅଭାବରୁ ଆଜି ପର୍ଯ୍ୟନ୍ତ ହୋଇପାରୁନାହିଁ। ଗାଁର ଛୋଟ ଛୋଟ ପିଲାମାନେ ଖୋଲା ଆକାଶ ତଳେ ଖରା ବର୍ଷାରେ ପାଠ ପଢୁଛନ୍ତି। ତହସିଲଦାର କୋଠାର ଆର୍ଆଇଙ୍କୁ ନିର୍ଦ୍ଦେଶ ଦେଇଥିଲେ ତଦନ୍ତ କରି ରିପୋର୍ଟ ଦେବା ପାଇଁ। ଆର୍ଆଇ ମ୍ୟାଡାମ ଜବରଦଖଲକାରୀଙ୍କୁ ନୋଟିସ୍ ଲଗାଇବା ସହିତ କିଛି ବ୍ୟକ୍ତିଙ୍କୁ ଦଖଲ ହୋଇନଥିବା ସ୍ଥାନକୁ ଏନକ୍ରୋଚମେଣ୍ଟ କରିବାକୁ ପରାମର୍ଶ ଦେବା ସହିତ କଟାଇବାରେ ସାହାଯ୍ୟ କରିଥିଲେ, ଯାହା ଫଳରେ ଗାଁ ଲୋକମାନେ ମିଳିତ ହୋଇ ଆଜି ବିଲକୁ ଯିବା ପାଇଁ ଏକ ରାସ୍ତା ନିର୍ମାଣ କରୁଥିବା ସମୟରେ ଆର୍ଆଇ ମ୍ୟାଡାମ ଓ କିଛି ତହସିଲ କର୍ମଚାରୀ ସେଠାରେ ପହଞ୍ଚି କାମ ବନ୍ଦ କରିବା ସହିତ ବ୍ୟବହୃତ ଯନ୍ତ୍ରପାତି ଜବତ କରି ଗାଡ଼ିରେ ରଖିଥିଲେ। ଏହାକୁ ନେଇ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ତହସିଲ ଗାଡ଼ିକୁ ଅଟକାଇଥିଲେ, ଯାହା ଫଳରେ ବାଧ୍ୟ ହୋଇ ସମସ୍ତ ଯନ୍ତ୍ରପାତି ଫେରାଇ ଦେବା ସହିତ ଉକ୍ତ ସ୍ଥାନ ଛାଡ଼ି ପଳାଇ ଆସିଥିଲେ। ଧାମନଗରରୁ ହରେକୃଷ୍ଣ ରଣାଙ୍କ ରିପୋର୍ଟ, ଗୁଗୁଲ ନ୍ୟୁଜ୍।